ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର 48ତମ ସାଧାରଣ ଅଧିବେଶନ ଓ ସଭାପତି ନିର୍ବାଚନ। ରସୁଲପୁର ବ୍ଲକ ବ୍ରହ୍ମବରଦାଠାରେ ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର 48ତମ ବାର୍ଷିକ ସାଧାରଣ ଅଧିବେଶନ ସଂଘ ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନ ଆରମ୍ଭରେ ସଂଘ ପ୍ରତିଷ୍ଠାତା ତଥା ପୂର୍ବତନ ସଭାପତି ସ୍ୱର୍ଗତ ହରିବନ୍ଧୁ ଗିରିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦିବଂଗତ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଂଘର ସାଧାରଣ ସମ୍ପାଦକ ପଦ୍ମଚରଣ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ଗୌତମ ସାମଲ ବିଗତ ବର୍ଷର ଆୟ ବ୍ୟୟ ହିସାବ କରିବା ସହ ନୂତନ କରି ଆସିଥିବା କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କ ନାମ ଘୋଷଣା କରିଥିଲେ। ସୁରେନ୍ଦ୍ର ଦାସ ସଂଘର ନିର୍ବାଚନ ପରିଚାଳନା କରିଥିଲେ। ସଂଘ ଉପସଭାପତି ନିରଞ୍ଜନ ଜେନା ଶ୍ରମିକମାନଙ୍କ ମତାମତ ଗ୍ରହଣ କରିବା ପରେ ସର୍ବସମ୍ମତିକ୍ରମେ ପୁନର୍ବାର ପ୍ରଦୀପ ଦାସଙ୍କୁ ଦଶମ ଥର ପାଇଁ ସଭାପତି ଭାବେ ମନୋନୀତ କରାଯାଇଥିଲା। ବିଡି ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ମଜୁରୀକୁ ଶ୍ରମିକମାନଙ୍କୁ ପ୍ରଦାନ କରୁନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଏନେଇ ସରକାରଙ୍କ ସହ ଯୋଗାଯୋଗ କରାଯିବ। କେନ୍ଦ୍ର ସରକାର ବିଡି ଶ୍ରମିକଙ୍କ ପେନ୍ସନ୍ ବୃଦ୍ଧି କରି ମାସିକ ସର୍ବନିମ୍ନ 7000 ଟଙ୍କା ପ୍ରଦାନ କରିବା, କେନ୍ଦ୍ର ସରକାର ପ୍ରଦାନ କରୁଥିବା ସମସ୍ତ ସହାୟତା କିପରି ଶ୍ରମିକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ନୂତନ ଭାବେ ନିର୍ବାଚିତ ହୋଇଥିବା ସଭାପତି ପ୍ରଦୀପ ଦାସ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହା ସହିତ ବିଡି ଶ୍ରମିକ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ସମସ୍ତ ଅତ୍ୟାବଶ୍ୟକୀୟ ଔଷଧ ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ନିକଟରେ ଶହ ଶହ ଉପସ୍ଥିତ ବିଡି ଶ୍ରମିକମାନେ ଦାବି କରିଥିଲେ। ସଂଘ କୋଷାଧ୍ୟକ୍ଷ ଜହୁର ମହମ୍ମଦ, ବୈଷ୍ଣବ ବେହେରା, ଦୈତାରୀ ଗିରି, ଧୀରେନ ସାହୁ, ଗଣେଶ୍ୱର ସେଠୀ, ଆନନ୍ଦ ସାହୁ, ପ୍ରଭାତ ସାହୁ, ସୁବାସ ଜେନା, ଗୋପୀନାଥ ସାହୁ, ଶ୍ରୀଧର ବାରିକ ଓ କାର୍ତ୍ତିକ ଓଝା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଘ ସାଧାରଣ ସମ୍ପାଦକ ଧନେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।